ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣମାନଙ୍କୁ ରୁବିସ୍ କୁକିଂ କେପ୍କୁ ସ୍ୱାଗତ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଚିଲ୍ଲୀ ପନିର୍ ରେସିପି ଦେଖେଇବି। ଏଇଟା ବହୁତ ସହଜ କରିବା ପାଇଁ ଆଉ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଆଉ ଚିଲ୍ଲୀ ପନିର୍ ପାଇଁ ମୁଁ ଏଠି 2ଟା ପିଆଜ କାଟିକି ନେଇଯାଇଛି, 2ଟା କଞ୍ଚା ଲଙ୍କା ନେଇଯାଇଛି ଆଉ ଅଳ୍ପ ଟିକେ ରସୁଣ ନେଇଯାଇଛି ଚପ୍ କରିକି। ଆଉ ଆମେ ଏଠି ପନିର ଛାଣିବା। ପନିରକୁ ମୁଁ ଏମିତି କାଟି ନେଇଛି ଆଉ 2 ଟି ସ୍ପୁନ୍ କଡ଼େଇରେ ତେଲ ପକାଇ ନେଉଛି। ତେଲ ଅଳ୍ପ ଗରମ ହେଲା ପରେ ଆମେ ଯେତିକି ଚିଲ୍ଲୀ ପନିର୍ ପାଇଁ ପନିର ଦରକାର, ସେତିକି ଆମେ ଏଠି ଭାଜି ନେବା। ଦେଖନ୍ତୁ, କିଛି ସମୟ ପରେ ଆମର ଏବେ ପନିର ଭାଜି ହେଇସାରିଲାଣି। ଆମେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ଆମେ ଅଳ୍ପ ଟିକେ ଏଥିରେ ପାଣି ପକାଇ ନେବା, ପନିରଟା ନରମ ହେଇଯିବ। ତ ପୁଣି ଥରେ ମୁଁ ଏଠି ସେଇ କଢ଼େଇ ବସାଇ ନେଇଛି, 2 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ନେଉଛି। ତେଲ ଅଳ୍ପ ଗରମ ହେଲା ପରେ କଞ୍ଚା ଲଙ୍କା କାଟିକି ପକାଇ ନେଉଛି ଆଉ ଚପ୍ କରି ରଖିଥିବା ରସୁଣକୁ ମୁଁ ଏଠି ପକାଇ ନେଉଛି। ତାକୁ ଟିକେ ଭାଜି ନେଉଛି। ଟିକେ ଭାଜିଲା ପରେ ଆମେ ଏଠି ପିଆଜ କାଟିକି ଥିବା ତାକୁ ପକାଇ ନେବା ଆଉ ଟିକେ ଗୋଳେଇ ନେବା। ପିଆଜ ଟିକେ ନରମ ହେବା ପାଇଁ ଆମେ ଏଠି ଅଳ୍ପ ଟିକେ ଲୁଣ ପକାଇ ନେବା। ଆଉ ଟିକେ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ପିଆଜଟା ଆମର ଏଠି ଭଲ ଭାବରେ ନରମ ହେଇସାରିଲାଣି। ମୁଁ ଏଠି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେଉଛି, 1 ଟି ସ୍ପୁନ୍ ଟମାଟୋ ସସ୍ ପକାଇ ନେଉଛି ଆଉ ହାଫ୍ ଟି ସ୍ପୁନ୍ ସୋୟା ସସ୍ ପକାଇ ନେଉଛି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟି ସ୍ପୁନ୍ ପକାଇକି ଭଲ ଭାବରେ ଗୋଳେଇ ନେଉଛି। ଆଉ ଅଳ୍ପ ଟିକେ ଭିନେଗାର ପକାଇ ଦେଉଛି, ହାଫ୍ ଟି ସ୍ପୁନ୍। ଆଉ ଯେଉଁ ପନିରକୁ ଆମେ ପାଣିରେ ଭିଜେଇକି ରଖିଥିଲେ, ତାକୁ ଆମେ ପାଣିରୁ କାଢ଼ିକି ଚିପୁଡ଼ି ନେବା ଆଉ ଆକୁ ଏଥିରେ ଆଡ଼୍ କରିନେବା ଆଉ ଟିକେ ଗୋଳେଇ ନେବା। ଏଠି ହୋମମେଡ଼୍ ଗରମ ମସଲା ଅଳ୍ପ ପକାଇ ନେଉଛି ଆଉ ଟିକେ ଗୋଳେଇ ନେଉଛି। ପନିର ପକାଇବାର କିଛି ସମୟ ପରେ ମୁଁ ଟିକେ ଗୋଳେଇ ନେଲି ଆଉ ତାପରେ ଶେଷରେ ଧନିଆ ପତ୍ର ଆଡ଼୍ କରିନେଉଛି। ଦେଖନ୍ତୁ, ଆମର କେତେ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଚିଲ୍ଲୀ ପନିର ପ୍ରସ୍ତୁତ ହେଇସାରିଲାଣି। ଦେଖାହେଉଛି ଯେମିତି, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ବହୁତ ସହଜ ରେସିପି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।